ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଭିଡ଼ିଓରେ କ'ଣ ସବୁ ଡିସ୍କସନ୍ ହେବ। ତ ଆଜି ଏ ଭିଡ଼ିଓରେ ଦେଖିବା ଆପଣଙ୍କର ଜିମେଲ୍ ଆକାଉଣ୍ଟଟି କେମିତି ଡିଲିଟ୍ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ କେମିତି ଆପଣଙ୍କର ଜିମେଲ୍ ଆଇଡ଼ିଟି ଡିଲିଟ୍ କରିବେ। ତ ଧ୍ୟାନ ଦିଅନ୍ତୁ, ଜିମେଲ୍ ଆଇଡ଼ିଟି ଡିଲିଟ୍ ହେଲା ପରେ ଆଉ ଥରେ ରିକଭରି ହେଇପାରିବ ନାହିଁ। ତ ଆପଣ ଧ୍ୟାନ ଦିଅନ୍ତୁ କି ଆପଣ କେମିତି ଅନନେସେସରି ଯେଉଁଟା ଜିମେଲ୍ ଆଇଡ଼ି ରହିବ, ତାକୁ ଆପଣ କେମିତି ଡିଲିଟ୍ କରିପାରିବେ। ତ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଫୋନ୍ର ଯେଉଁ ଜିମେଲ୍ ଆପ୍ଲିକେସନ୍ଟି ଅଛି, ତାକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଜିମେଲ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରହିଛି। ସିମ୍ପଲ୍ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଏଠି ସେଟିଂର ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନ୍ରେ ଯେତିକି ବି ଜିମେଲ୍ ଆକାଉଣ୍ଟ ଥିବ, ସବୁ ଏଠି ଶୋ କରୁଥିବ। ଆପଣ କ'ଣ କରିବେ ନା, ଯେଉଁ ଆକାଉଣ୍ଟଟି ଆପଣଙ୍କର ଦରକାର ନାହିଁ, ସେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦୁଇଟା ବିନ୍ଦୁ ଦେଇଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ମ୍ୟାନେଜ୍ ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଗଲା ପରେ ଏଠି ଦେଖନ୍ତୁ, ଗୁଗୁଲର ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆକାଉଣ୍ଟଟି ଦରକାର ନାହିଁ, ଧରି ନିଅନ୍ତୁ ମୋତେ ଏଇ ଆକାଉଣ୍ଟଟି ଦରକାର ନାହିଁ, ତ ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋର୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରିମୁଭ୍ ଆକାଉଣ୍ଟ ଅଛି, ରିମୁଭ୍ ଆକାଉଣ୍ଟ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିମୁଭ୍ ଆକାଉଣ୍ଟ, ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ଆସୁଛି, "Removing this account will be deleted all this messages, contact, other data from phone." ତ ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଯେଉଁ ଆକାଉଣ୍ଟଟି ଡିଲିଟ୍ ହେଇଯିବ, ସେଠି ଯେକୌଣସି ଡାଟା ଥିବ, ଆପଣଙ୍କ କଣ୍ଟାକ୍ଟ ନମ୍ବର ହେଉ ବା ଯେକୌଣସି ଜିନିଷ ଆପଣ ଷ୍ଟୋର୍ କରି ରଖିଥିବେ, ସବୁ ଡିଲିଟ୍ ହେଇଯିବ। ତାପରେ ଆଉ ରିକଭରି ହେବ ନାହିଁ। ତ ଏଠି ସବୁ ଧ୍ୟାନ ରଖନ୍ତୁ। ତାପରେ ମୁଁ କ'ଣ କରିବି ନା, ସିମ୍ପଲ୍ ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବି। ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡିଲିଟ୍ ବର୍ତ୍ତମାନ ହେଉଛି। ତ କିଛି ସମୟ ପରେ ଏଇଟା ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହେଇଗଲା। ତ ଏଭଳି ଭାବରେ ଆପଣ ମୋବାଇଲ ଫୋନ୍ରେ ଆପଣଙ୍କର ଅନନେସେସରି ଜିମେଲ୍ ଆକାଉଣ୍ଟଟି ଡିଲିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ପ୍ରେସ୍ କରନ୍ତୁ। ପୁଣି ଭେଟିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।